ସବୁଦିନର କଥା, ମୁଁ ତ ଫଲୋଅପ୍ରେ ଅଛି। ସିଏ ହାଇଦ୍ରାବାଦ ତ ସିଫ୍ଟ ହେଇଯାଇଛି, ସମସ୍ତେ ଜାଣିଛନ୍ତି ଯେ ଯଶୋଦା ହସ୍ପିଟାଲ ସିଏ ଅଛନ୍ତି ଏବଂ ଅପେକ୍ଷା କରାଯାଇଛି ଲିଭର ଟ୍ରାନ୍ସପ୍ଲାଣ୍ଟର ସେଇ ଯେଉଁ ସମୟଟାକୁ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଜଲ୍ଦି ଲିଭର ମିଳିଯିବ ଏବଂ ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହେବ ଏବଂ ସିଏ ନିଶ୍ଚିତ ଭାବରେ ଆସିକି ଇଣ୍ଡଷ୍ଟ୍ରିରେ ପୁଣି ଥରେ ଯେମିତି ଆଗରୁ ଭର୍ସାଟାଇଲ୍ ଆକ୍ଟିଂ ସେ କରୁଥିଲେ, ସେମିତି ସେ କରିବେ। ସବୁଦିନର କଥା, ମୁଁ ତ ଫଲୋଅପ୍ରେ ଅଛି। ସିଏ ହାଇଦ୍ରାବାଦ ତ ସିଫ୍ଟ ହେଇଯାଇଛି, ସମସ୍ତେ ଜାଣିଛନ୍ତି ଯେ ଯଶୋଦା ହସ୍ପିଟାଲ ସିଏ ଅଛନ୍ତି ଏବଂ ଅପେକ୍ଷା କରାଯାଇଛି ଲିଭର ଟ୍ରାନ୍ସପ୍ଲାଣ୍ଟର ସେଇ ଯେଉଁ ସମୟଟାକୁ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଜଲ୍ଦି ଲିଭର ମିଳିଯିବ ଏବଂ ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହେବ ଏବଂ ସିଏ ନିଶ୍ଚିତ ଭାବରେ ଆସିକି ଇଣ୍ଡଷ୍ଟ୍ରିରେ ପୁଣି ଥରେ ଯେମିତି ଆଗରୁ ଭର୍ସାଟାଇଲ୍ ଆକ୍ଟିଂ ସେ କରୁଥିଲେ, ସେମିତି ସେ କରିବେ।